ପୁଅର_ହନିମୁନରେ ଗଲେ ପୂରା ପରିବାର। ରାଗରେ ଛାଡ଼ପତ୍ର ମାଗିଲେ ନବବଧୂ। ଫିଲ୍ମରେ ସୁପରହିଟ୍, ରିଅଲରେ ଫୁଲଷ୍ଟପ୍। ଆପଣ ବଲିଉଡ୍ ଫିଲ୍ମ ହମ୍ ସାଥ୍ ସାଥ୍ ହେଁ ତ ଦେଖିଥିବେ। ସେଥିରେ ବିବେକ ଓ ସାଧନା ପୂରା ପରିବାର ସହ ଖୁସିରେ ହନିମୁନ୍ ଯାଇଥିଲେ। ଆଉ ଫିଲ୍ମର ଏ ସିନ୍ ସମସ୍ତଙ୍କ ହୃଦୟକୁ ଛୁଇଁଯାଏ। କିନ୍ତୁ ରିଅଲ ଲାଇଫ୍‌ରେ ଏହି ଘଟଣା ଦୁଇ ନବବିବାହିତଙ୍କ ଜୀବନରେ ଆଣିଛି ଝଡ଼। ଦୁହିଁଙ୍କ ନୂଆ ଜୀବନ ଆରମ୍ଭ ହେଉ ହେଉ ପଡ଼ିଛି ଫୁଲଷ୍ଟପ୍। ହନିମୁନ୍ର ଦିନକ ପରେ ଡିଭୋର୍ସ ମାଗିଛନ୍ତି ପତ୍ନୀ। ଘଟଣାଟି ଉତ୍ତରପ୍ରଦେଶର। ମହିଳାଙ୍କ ଘର ମେରଠରେ, ତାଙ୍କ ସ୍ୱାମୀଙ୍କ ଘର ଦିଲ୍ଲୀରେ। ମାଟ୍ରିମୋନିଆଲ ସାଇଟ୍ରେ ଦେଖାଚାହାଁ ପରେ ଦୁହିଁଙ୍କର ବିବାହ ହୋଇଥିଲା। ବିବାହ ପରେ ଦୁହେଁ ହନିମୁନରେ ଯାଇଥିଲେ। ହେଲେ ସାଙ୍ଗରେ ନିଜ ବାପା ମା, ଭାଇ ଭଉଣୀଙ୍କୁ ନେଇଯାଇଥିଲେ ଯୁବକ। ହନିମୁନ୍ ଫ୍ୟାମିଲି ଟ୍ରିପ୍ ପାଲଟିଗଲା। ଏଥିରେ ରାଗି ଯାଇଥିଲେ ନବବିବାହିତା ପତ୍ନୀ। ସେ ଭାବୁଥିଲେ ହନିମୁନ୍ ସ୍ୱାମୀ ସ୍ତ୍ରୀ ଏକାଠି ସମୟ କଟାଇବା ଓ ପରସ୍ପରକୁ ଭଲ ଭାବେ ଜାଣିବାର ସମୟ। ହେଲେ ପରିବାର ଲୋକେ ସବୁବେଳେ ସାଙ୍ଗରେ ଥିବାରୁ ସେମାନଙ୍କୁ ଏକାଠି ରହିବାର ସୁଯୋଗ ମିଳିଲା ନାହିଁ। ୟାକୁ ନେଇ ଆରମ୍ଭ ହେଲା ଝଗଡ଼ା। ସ୍ୱାମୀଙ୍କୁ ଡିଭୋର୍ସ ମାଗିଲେ ପତ୍ନୀ। ବର୍ତ୍ତମାନ ଦୁହେଁ ଫ୍ୟାମିଲି କାଉନସେଲିଂ ନେଉଛନ୍ତି। କାଉନସିଲ ବାରମ୍ବାର ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି। ହେଲେ ଦୁହେଁ ଅଲଗା ହେବାକୁ ନେଇଛନ୍ତି ନିଷ୍ପତ୍ତି। ଯୁବକ ଚାହୁଁଥିଲେ ପୁରା ପରିବାରକୁ ଖୁସି କରିବେ। ନବବିବାହିତା ପତ୍ନୀ ଚାହୁଁଥିଲେ ବିବାହ ପରେ ପ୍ରଥମ ଥର ଏକାନ୍ତରେ ଦୁହେଁ ଖାସ୍ ସମୟ ବିତାଇବେ ଆଉ ପରସ୍ପରକୁ ଜାଣିବେ। ହେଲେ ଦୁହିଁଙ୍କ ଜୀବନ ବର୍ବାଦ କରିଦେଲା ପାରିବାରିକ ହନିମୁନ୍ ଟ୍ରିପ୍। ତେବେ ଏଥିରେ ଭୁଲ କିଏ, ସ୍ୱାମୀ ନା ସ୍ତ୍ରୀ? ଏହି ଘଟଣାକୁ ନେଇ ଆପଣଙ୍କ ମତାମତ କ'ଣ, ଆମକୁ ଜଣାଇ ପାରିବେ। Bureau report, OTV.